ଉତ୍ତରାଖଣ୍ଡରେ ପୁଣି ଦେଖାଦେଇଛି ପ୍ରାକୃତିକ ବିପତ୍ତି। ଭାରତ ଚୀନ ସୀମାନ୍ତ ଚମୋଲି ଜିଲ୍ଲାର ସୁମନା ଗାଁ ନିକଟରେ ଶୁକ୍ରବାର ରାତିରେ ଘଟିଛି ବଡ଼ ଧରଣର ହିମସ୍ଖଳନ। ପ୍ରବଳ ବରଫପାତ ପରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଭାରତୀୟ ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ହିମସ୍ଖଳନ ଯୋଗୁଁ ପ୍ରଭାବିତ ଅଞ୍ଚଳରୁ 384 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 8 ଜଣଙ୍କର ଶବ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଏହି ହିମସ୍ଖଳନ ଯୋଗୁଁ ବର୍ଡର ରୋଡ ଅର୍ଗାନାଇଜେସନର ଗୋଟିଏ କ୍ୟାମ୍ପ ବି ପ୍ରଭାବିତ ହୋଇଛି। ଚୀନ ସୀମାନ୍ତ ଜୋଶୀମଠ ସେକ୍ଟରରେ ଏଭଳି ଘଟଣା ଘଟିଛି। ଏହାପରେ ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି ହୋଇଛି। ବର୍ତ୍ତମାନ ଭାଭକୁଣ୍ଡରୁ ସୁମନା ଆଡ଼କୁ ରାସ୍ତା ସଫେଇ କାମ ଚାଲିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଆକାଶ ମାର୍ଗରୁ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭାରତ ଚୀନ ସୀମା ସୁମନା 2 ନିକଟରେ ପ୍ରବଳ ବରଫପାତ ପରେ ଏଭଳି ଘଟଣା ଘଟିଛି। ଏନ୍ଟିପିସି ସହିତ ଅନ୍ୟ ପ୍ରକଳ୍ପଗୁଡ଼ିକର କାମକୁ ଏହାପରେ ବନ୍ଦ ରଖାଯାଇଛି। ଗତ ଫେବୃଆରୀ ମାସରେ ଉତ୍ତରାଖଣ୍ଡରେ ଘଟିଥିବା ହିମସ୍ଖଳନ ପରେ 54 ଶବ ଉଦ୍ଧାର ହୋଇଥିଲା ଆଉ ଶତାଧିକ ଲୋକଙ୍କର ପତ୍ତା ମିଳିନଥିଲା। ଉତ୍ତରାଖଣ୍ଡରେ ପୁଣି ଦେଖାଦେଇଛି ପ୍ରାକୃତିକ ବିପତ୍ତି। ଭାରତ ଚୀନ ସୀମାନ୍ତ ଚମୋଲି ଜିଲ୍ଲାର ସୁମନା ଗାଁ ନିକଟରେ ଶୁକ୍ରବାର ରାତିରେ ଘଟିଛି ବଡ଼ ଧରଣର ହିମସ୍ଖଳନ। ପ୍ରବଳ ବରଫପାତ ପରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଭାରତୀୟ ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ହିମସ୍ଖଳନ ଯୋଗୁଁ ପ୍ରଭାବିତ ଅଞ୍ଚଳରୁ 384 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 8 ଜଣଙ୍କର ଶବ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଏହି ହିମସ୍ଖଳନ ଯୋଗୁଁ ବର୍ଡର ରୋଡ ଅର୍ଗାନାଇଜେସନର ଗୋଟିଏ କ୍ୟାମ୍ପ ବି ପ୍ରଭାବିତ ହୋଇଛି। ଚୀନ ସୀମାନ୍ତ ଜୋଶୀମଠ ସେକ୍ଟରରେ ଏଭଳି ଘଟଣା ଘଟିଛି। ଏହାପରେ ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି ହୋଇଛି। ବର୍ତ୍ତମାନ ଭାଭକୁଣ୍ଡରୁ ସୁମନା ଆଡ଼କୁ ରାସ୍ତା ସଫେଇ କାମ ଚାଲିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଆକାଶ ମାର୍ଗରୁ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭାରତ ଚୀନ ସୀମା ସୁମନା 2 ନିକଟରେ ପ୍ରବଳ ବରଫପାତ ପରେ ଏଭଳି ଘଟଣା ଘଟିଛି। ଏନ୍ଟିପିସି ସହିତ ଅନ୍ୟ ପ୍ରକଳ୍ପଗୁଡ଼ିକର କାମକୁ ଏହାପରେ ବନ୍ଦ ରଖାଯାଇଛି। ଗତ ଫେବୃଆରୀ ମାସରେ ଉତ୍ତରାଖଣ୍ଡରେ ଘଟିଥିବା ହିମସ୍ଖଳନ ପରେ 54 ଶବ ଉଦ୍ଧାର ହୋଇଥିଲା ଆଉ ଶତାଧିକ ଲୋକଙ୍କର ପତ୍ତା ମିଳିନଥିଲା।